Good morning. ଆଜି ମୋର ଉଠିବା ପାଇଁ ଲେଟ୍ ହେଇଗଲା, ଆଉ ସେଥିପାଇଁ ମୁଁ ଭାବିଲି ଯେଉଁଟା ଜଲ୍ଦି ହେଇଯିବ ସେଇ ଟାଇପ୍ର ଗୋଟେ ବ୍ରେକଫାଷ୍ଟ ବନେଇଦେବା। ସେଥିପାଇଁ ମୁଁ ନେଇନେଲି 6 ଚାମଚ ମୋଟା ଦାନାବାଲା ସୁଜି। ଆପଣମାନେ ବି ମୋଟା ଦାନାବାଲା ନେବେ, ନହେଲେ ମୋତେ ପଛରେ ଗାଳି କରିବେ। ତାପରେ ଏଥିରେ ପକାଇଦେବା ଗୋଟେ କଟା ପିଆଜ, କଟା ଗାଜର, ବିନ୍ସ, ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ତାପରେ ଏଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଲାଷ୍ଟରେ ଦେଇଦେବା ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ଆଉ ତାପରେ ଦେଇଦେବା ପାଣି। ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମ ବେଟର ହେଇଗଲା ରେଡ଼ି। ତାୱାରେ ତେଲ ଗରମ କରି ତାକୁ ଟିକେ ଚାରିପଟେ ଗୋଳେଇ ଦେବା ଆଉ ତାପରେ ଏଥିରେ ବେଟର ଢାଳିଦେବା। ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଲ କରି ଚକୁଳିର ଆକାର ଦେଇଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏବେ ଆମର ସୁଜି ଚକୁଳି ରେଡ଼ି। ସାଇଡ଼୍ରେ ଟିକେ କେଚଅପ୍ ଦେଇଦେଇ ତାର ଦୁଇଟା ଆଖି, ନାକ, ପାଟି କରିଦେଇକି ଖାଇଦେବା। Let's enjoy and subscribe.